ହେ ଗାଇସ୍, ନମସ୍କାର। ମୁଁ କୁନା ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଷ୍ଟାର୍ଟ କରିବା ନ୍ୟୁ ଭିଡ଼ିଓକୁ ନେଇକି।
The girls wind up on the dance floor.
Guys, ଆଜି ମୁଁ ଟପିକ୍ଟା ରଖିଛି ହେଉଛି ସୋସିଆଲ ୱାର୍କ ଆଉ ସୋସିଆଲ ମିଡ଼ିଆକୁ ନେଇକି। ଆଉ ବହୁତ ଲୋକ ସୋସିଆଲ ୱାର୍କ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ୍ ରହୁଛନ୍ତି ଆଉ ପୋଷ୍ଟ ବି କରୁଛନ୍ତି। ସୋ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଲୋକ ସୋସିଆଲ ୱାର୍କ କରୁଛନ୍ତି ଆଉ ୱାର୍କ କରିବା ସମୟରେ ସେମାନେ କ'ଣ କରନ୍ତି ନା, ଫଟୋ ଉଠାନ୍ତି ଆଉ ଭିଡ଼ିଓ ସୁଟ୍ କରନ୍ତି। ଭିଡ଼ିଓ ସୁଟ୍ କରିସାରିଲା ପରେ ସେମାନେ କ'ଣ କରନ୍ତି ନା, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦିଅନ୍ତି। ଅପଲୋଡ଼ କରିସାରିଲା ପରେ କିଛି ଲୋକ ଅଛନ୍ତି, ସେଇ ପୋଷ୍ଟକୁ ନେଇକି ସେମାନେ ବହୁତ ଗାଳି ଦିଅନ୍ତି ଆଉ ବହୁତ ଖରାପ କଥା କୁହନ୍ତି। ସେମାନେ କହିବା କଥା ଯେ ତମେ ତ ସୋସିଆଲ ୱାର୍କ କରିଲ, ତାହେଲେ ସୋସିଆଲ ମିଡ଼ିଆରେ କାହିଁକି ତମେ ପୋଷ୍ଟ କରିକି ଲୋକଙ୍କୁ ଦେଖେଇ ହେଉଛ ଯେ ଆମେ ସୋସିଆଲ ୱାର୍କ କରୁଛୁ? କିନ୍ତୁ ମୁଁ କହିବା ଅନୁସାରେ ସେମାନେ ଦେଖେଇ ହୁଅନ୍ତାନି, ସେମାନେ ଦେଖାଣିଆ ହିସାବରେ ସେମାନେ ପୋଷ୍ଟ କରନ୍ତିନି। ସେମାନେ ଏଇଥିପାଇଁ ପୋଷ୍ଟ କରନ୍ତି ଯେ ସମାଜକୁ ସେମାନେ ଦେଖେଇ ଦିଅନ୍ତି ଯେ ଦୁନିଆରେ ଆଜିକା ଡେଟ୍ରେ ବି କିଛି ଲୋକ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି, ବଞ୍ଚିକି ସେମାନେ ତାଙ୍କ ସଂଘର୍ଷ ଜାରି ରଖୁଛନ୍ତି। ତାହା ନୁହେଁ ଯେ ଆମେ କହିବା ଯେ ସେମାନେ ସୋସିଆଲ ୱାର୍କ କରୁଛନ୍ତି ମାନେ ଆଉ ସୋସିଆଲ ମିଡ଼ିଆରେ ସେମାନେ ଅପଲୋଡ଼ କରୁଛନ୍ତି ମାନେ ସେମାନେ ଦେଖେଇ ହେଉଛନ୍ତି, ତାହା ନୁହେଁ। ସେମାନେ ଏଇଥିପାଇଁ ଯେ ପୋଷ୍ଟ କରନ୍ତି କି ସେମାନେ ଲୋକମାନେ ଜାଣନ୍ତୁ ଯେ ଲୋକମାନେ କେତେ ଅସୁବିଧା ଆଉ କେତେ କଷ୍ଟରେ ଲୋକମାନେ ରହୁଛନ୍ତି। ଆଉ ସେଇ ପୋଷ୍ଟକୁ ବି ଦେଖିକି, ସେଇ ଭିଡ଼ିଓକୁ ବି ଦେଖିକି ବି ସୋସିଆଲ ମିଡ଼ିଆରେ କିଛି ଲୋକଙ୍କୁ ମାଇଣ୍ଡରେ ପଜିଟିଭ୍ ପଶିବ ଆଉ ସେମାନେ ମୋଟିଭେଟ୍ ହେଇକି ସେମାନେ କିଛି ଲୋକଙ୍କୁ ସେମାନେ ହେଲ୍ପ କରିପାରିବେ, କିଛି ସାହାଯ୍ୟ କରିପାରିବେ। ସେ ଏଇଥିପାଇଁ ସେମାନେ ପୋଷ୍ଟ କରିଥାନ୍ତି। ଯେଉଁ ବ୍ୟକ୍ତି ବି ସୋସିଆଲ ମିଡ଼ିଆରେ ଯେଉଁମାନେ ଯେଉଁ ସୋସିଆଲ ୱାର୍କ ପୋଷ୍ଟକୁ ନେଇକି ଯେଉଁ ବ୍ୟକ୍ତି ଖରାପ କଥା କହୁଛନ୍ତି ଆଉ ଗାଳି ଦେଉଛନ୍ତି, ସେ ବ୍ୟକ୍ତିଙ୍କୁ ମୁଁ କହୁଛି, ଧର ଆପଣ ଭଲ ଶିକ୍ଷା ଧର ଜଣଙ୍କୁ ଦେଇପାରୁନାହାନ୍ତି, ତାହେଲେ ତାକୁ ଆଙ୍ଗୁଠି ଟେକିକି କୈଫତ ମାଗନି, ସେଟା ଆପଣଙ୍କର ହକ୍ ନୁହଁ। ସୋ ଆପଣ ସମସ୍ତଙ୍କୁ ମୋଟିଭେଟ୍ କରାନ୍ତୁ, ଡିମୋଟିଭେଟ୍ ନୁହେଁ। ଧର ଆପଣ ଡିମୋଟିଭେଟ୍ ହେଉଛନ୍ତି, ତାହେଲେ କାହାକୁ ଡିମୋଟିଭେଟ୍ କରାନ୍ତୁ ନାହିଁ। ସେମାନେ ତାଙ୍କ ସୋସିଆଲ ୱାର୍କକୁ ନେଇକି ସେମାନେ ବହୁତ ବ୍ୟସ୍ତ ରହୁଛନ୍ତି ଆଉ ସେମାନେ ସୋସିଆଲ ୱାର୍କ କରୁଛନ୍ତି, ଯାହାଫଳରେ ତାଙ୍କୁ ଡିଷ୍ଟର୍ବ କରନି କି ତାଙ୍କୁ ଏମିତି ମନ୍ତବ୍ୟ ଆପଣଙ୍କ ଖୁଦ୍ ମନ୍ତବ୍ୟ ଆପଣ ଦିଅନ୍ତୁ ନାହିଁ, ଏମିତି ଖରାପ ମନ୍ତବ୍ୟ। ଧର ଆପଣ ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ ଆଉ କିଛି ତ ଆପଣ ପଜିଟିଭରେ ହେଉ କି କମେଣ୍ଟ ସାହାଯ୍ୟରେ ଆପଣ ମେସେଜ୍ କରିପାରିବେ। କିନ୍ତୁ ଏହା ନୁହେଁ ଯେ ତାଙ୍କୁ ଡିମୋଟିଭେଟ୍ କରିକି, ଆପଣ ତ ଖୁଦ୍ ଡିମୋଟିଭେଟ୍ ହେଇକି ତାଙ୍କୁ ମେସେଜ୍ କରୁଛନ୍ତି, ତାଙ୍କୁ ବି ଡିମୋଟିଭେଟ୍ କରୁଛନ୍ତି। ସୋ ପ୍ଲିଜ୍ ଦୟାକରି ଆପଣ ତାଙ୍କୁ ଏମିତି ଭାବରେ ମେସେଜ୍ କରନ୍ତୁ ନାହିଁ କି ଏମିତି ଭାବରେ ତାଙ୍କୁ ଗାଳିଗୁଲଜ କରନ୍ତୁ ନାହିଁ। ଆଉ ଯେଉଁ ବଡ଼ ଭାଇ ହେଉ କି ଯେଉଁ ସାନ ଭାଇ ହେଉ, ସେମାନେ ଯେଉଁ ଯାଇକି ସୋସିଆଲ ୱାର୍କ କରୁଛନ୍ତି ଆଉ ସେମାନେ, ମୁଁ ତାଙ୍କୁ ତ ବହୁତ ରେସପେକ୍ଟ ଦେବି। ଆଉ ମୁଁ ବି ଚାହୁଁଛି ଏମିତି ୱାର୍କ କରନ୍ତୁ ଆଉ ଆଗକୁ ବି ଏମିତି ୱାର୍କ କଣ୍ଟିନ୍ୟୁ ରଖନ୍ତୁ। ଲୋକ ଗାଳି ଦେଉଛନ୍ତି ସୋସିଆଲ ୱାର୍କ ପୋଷ୍ଟକୁ ନେଇକି, ସେ ଲୋକଙ୍କ କଥା ଜମା ମାଇଣ୍ଡରେ ଭର୍ତ୍ତି କରନ୍ତୁ ନାହିଁ। ଆପଣଙ୍କ ଧର କରୁଛନ୍ତି ସୋସିଆଲ ୱାର୍କ, ତାହେଲେ ସୋସିଆଲ ୱାର୍କ ହିଁ କରନ୍ତୁ ଆଉ ତାଙ୍କ କଥା ଶୁଣିକି ଡିମୋଟିଭେଟ୍ ଜମା ବି ହେବାର ଦରକାର ନାହିଁ। କଥାରେ ଅଛି, ଯେତେ ଲୋକ କହିଲେ କ'ଣ ହେବ, ଧର ନିଜେ ଠିକ୍ ଥିବ ତାହେଲେ ସମାଜ ଠିକ୍ ହିଁ ଆସିବ। ଆମେ ପ୍ରଥମେ ସୁଧୁରିବା ଦରକାର, ତାପରେ ଯାଇକି ଆମ ପରିବେଶ, ଆମ ସମାଜକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରୁ। ଗାଇସ୍, ଯେଉଁ ବ୍ୟକ୍ତି ଯିଏ ବି ଯାହା କୁହନ୍ତୁ, ଆମେ କିଛି ଶୁଣିବାର ନାହିଁ। ନିଜ କାର୍ଯ୍ୟରେ ଆମେ ଅଟଳ ରହିବା ଆଉ ନିଜ କାର୍ଯ୍ୟକୁ ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବା। କାହିଁକିନା ଉପର ଦେଖିବା ବାଲା ଭାଇ ଉପର ବାଲା ଦେଖୁଛି ଆଉ ଆମେ କରିବା ବାଲା ତ ଆମେ। କାହିଁକିନା ଏ ଦୁନିଆକୁ ଭଗବାନ ଯେତେବେଳେ ଏ ଦୁନିଆକୁ ଆମକୁ ପଠେଇଛନ୍ତି, କିଛି କରିବା ପାଇଁ ପଠେଇଛନ୍ତି ଆଉ ଆମେ ନିହାତି ଭାବରେ କରିବା ଆଉ ନିଜ ଲୋକମାନଙ୍କୁ ସାହାଯ୍ୟ କରିବା। ଆଉ ସୋ ଗାଇସ୍, I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧର ଭଲ ଲାଗିଥିବ, like, comment, share and subscribe କରିବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।